ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଆମ ଓଡିଶା ନବୀନ ଓଡିଶା ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଚାଲୁ ରହିଛି, ଯାହାକୁ ନେଇ ଏରସମା ବ୍ଲକ ତରଫରୁ 6 ଗୋଟି ପଡ଼ିଆରେ କ୍ରୀଡା ଚାଲୁ ରହିଛି। କିନ୍ତୁ ଏରସମା ବ୍ଲକରେ ବେପରୁଆ ଅବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଛି। ଜଣେ ଠିକା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ଆୟୋଜନ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ଖେଳ ପଡ଼ିଆରେ ଏନେଇ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ଫାଷ୍ଟ ଏଡ୍ ବକ୍ସ କିମ୍ବା ସକାଳ ଟିଫିନ୍ ଦିଆଯାଇନଥିଲା। ଏନେଇ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଥାଉ କି, ଗୋଡ଼ା ହାଇସ୍କୁଲ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଚାଲୁଥିବା ସମୟରେ ଗୋଡ଼ା ବୃନ୍ଦାବନ ମହାବିଦ୍ୟାଳୟ ଏବଂ ଏରସମା କୋଠି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ମହିଳା କବାଡି ପ୍ରତିଯୋଗିତା ଚାଲିଥିବା ସମୟରେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ତିନି ଜଣ ବାଳିକା ସ୍ତୁତି ପ୍ରଜ୍ଞା ଜେନା, ସନ୍ଦୀପ୍ତା ସାମଲ, ସ୍ତୁତିମୟୀ ରାଉତରାୟ ଅସୁସ୍ଥ ହୋଇପଡ଼ିଥିଲେ, ଯାହା ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଛି। ସବୁଠାରୁ ବଡ଼ କଥା କି, କୋଠି ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କୁ ତଦାରଖ କରିବାକୁ କୌଣସି ଅଧ୍ୟାପକ କି କ୍ରୀଡ଼ା ଶିକ୍ଷକ ଆସିନଥିବା ଜଣାପଡ଼ିଛି। ଅନ୍ୟପଟରେ ବ୍ଲକ ପ୍ରଶାସନ ତରଫରୁ ଖେଳ ପଡ଼ିଆରେ କୌଣସି ଫାଷ୍ଟ ଏଡ୍ ବକ୍ସର ସୁବିଧା କରାଯାଇନଥିବା କୁହାଯାଇଛି। ସ୍ଥାନୀୟ ଦାୟିତ୍ୱରେ ଥିବା ନୋଡାଲ ଅଫିସର ପ୍ରଥମ ଦିନରେ କୌଣସି ବ୍ୟାପକ ବନ୍ଦୋବସ୍ତ କରିନଥିଲେ ଏବଂ ପିଲାମାନଙ୍କୁ ସକାଳ ଜଳଖିଆ ବ୍ୟବସ୍ଥା କରାଯାଇନଥିଲା। କେବଳ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା ରହିଛି, ତାହା ପୁଣି ଅପରାହ୍ନ 3ଟା ସମୟରେ, ଯାହା ପିଲାମାନେ ଉପାସ ରହି ଖେଳରେ ଭାଗ ନେଉଥିବା ଜଣାପଡ଼ିଛି। ଏଭଳି ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ବ୍ୟାଘାତ ସୃଷ୍ଟି କରିଛି। ସେହିପରି ଗଡ଼ହରିଶପୁରରେ ଜମା ଖେଳ ହେଉନଥିବା ଜଣାପଡ଼ିଛି। ତେବେ ଯଦି କିଛି ଅଘଟଣ ଘଟେ, ତେବେ ଏଥିରେ ବ୍ଲକ ପ୍ରଶାସନ ଅଧିକାରୀ ଦାୟୀ ରହିବେ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଏ ନ୍ୟୁଜ୍।